ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ମାନେ ଏତେ ଦିନ ହେଲାଣି ଯେଉଁ ଖରା ଆଉ ଗରମ ହେଉଥିଲା, ତା ଦାଉରୁ ରକ୍ଷା ମିଳିଛି, ଯେଉଁଟାକି ଇନ୍ଦ୍ର ରାଜାଙ୍କର ଆଜି ଆଖି ଖୋଲି ଯାଇଛି। ସେ ପୁରା ବର୍ଷା ଢାଳି ପକେଇଛନ୍ତି। ତ ବର୍ଷା ଛାଡ଼ିଲା ପରେ ଯେଉଁ ଥଣ୍ଡାଟା ଲାଗିଲା ନା, ତ ଆମେ ଆଉ କିଛି ନ ଭାବି ସଡନଲି ବାହାରିଗଲୁ ବୁଲି।
ହେଇଗଲା ଫ୍ୟୁଚର ଭୁବନେଶ୍ୱର।
ତ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ଗେସ୍ କରିକି କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଭ୍ୟୁ କେତେ ବଢ଼ିଆ ହେଇଛି ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି। Just looking like a wow. ମୋତେ ତ ପୁରା ବଢ଼ିଆ ଲାଗୁଛି ଆଉ ମଜା ବି ଲାଗୁଛି, ଏନ୍ଜୟ ମୁଁ କରୁଛି। ସିଧା ଯାଇକି ନଜର ପଡ଼ିଲା ଆମର ଗୁପଚୁପ୍ ଠେଲା ଉପରେ। ଆଗ ପଛ ନ ଭାବି ସିଧା ଆମେ ପଳେଇଲୁ ଗୁପଚୁପ୍ ଖାଇବା ପାଇଁ। ସେଠି ପୁରା ପେଟ ଶାନ୍ତି କରି, ମନ ଶାନ୍ତି କରି ଆସିଲୁ ପୁଣି ଭ୍ୟୁର ଏନ୍ଜୟ ନେବା ପାଇଁକା। ଏଇଠି ଆସିକି ଦେଖିଲା ବେଳକୁ ଆମେ କ'ଣ ଏନ୍ଜୟ ନେବାକୁ ଆସିଛୁ ଅଫିସରୁ, ଏଇଠି କିଛି ଭାଇ ଆଉ ଅଙ୍କଲ ମାନେ ବି ଆସିଛନ୍ତି, ଏନ୍ଜୟ କରୁଛନ୍ତି। ସେମାନେ ପୁରା ଅଣ୍ଡା ଖୋଳରେ ଧୂଆଁ କରିକି ରିଲ୍ସ କରିଛନ୍ତି ପୁରା ଜାରାଖାରା। ଆମେ ବି ଫଟୋ ଉଠେଇକି ରିଲ୍ସ କରିକି ଆସିଲୁ।
तेरी।